ୟୁକ୍ରେନରେ ଗୋଟେ ଓଡ଼ିଆ ମରିଛି, କାଲି ଆସୁଛି ତା ବଡି। ତମେ ଜାଣିଛ, ଓଡ଼ିଆ ସାରା ପୃଥିବୀରେ ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ଲୋକ ସାରା ପୃଥିବୀରେ ଅଛନ୍ତି। ଇଆଡ଼େ ଇଏ ଯାଇ ପାଞ୍ଚଟା ରାଜ୍ୟରେ ସମୁଦ୍ରରେ ଗାଧଉଛନ୍ତି, ସାବୁନ ମାରୁଛନ୍ତି କାଖରେ। ନରେନ୍ଦ୍ର ମୋଦି, ମୁଁ ଭାବିଥିଲି ଏଇ ପୁଟିନ ଜିଆନାଳ, ଇଏ ପିମ୍ପୁଡି। ନାଇଁ ନାଇଁ, ମୁଁ ଦେଖିଲି ଟିକେ ଅଛି ଶକ୍ତି ଆଙ୍କର। ଯୁଦ୍ଧଟା ବନ୍ଦ ହେଇଯାଇଛି। ଅଭିନନ୍ଦନ ପୃଥିବୀବାସୀକି, ଭାରତବାସୀକି, ଓଡ଼ିଶାବାସୀକି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତାବାସୀକି। ସେ ବୟସ ଦେଇକି କଣ ଆମେ ଯାଇନୁ? ସେମିତି କିଛି ଭଲ କାମ ପାଇଁ କର। ଏଇ ବୟସରେ ବିଧାନସଭା ଭିତରେ ଆମେ ପଶିଥିଲୁ, ସେଭଳିଆ କାମ କର। ଏଇ ବୟସରେ ଏ ବେକାର ଯୁବକ ପାଇଁ ଫାଇଟ୍ କରି ଜେଲ ଯାଇଥିଲୁ, ସେ କାମ କର। ଏ ଚାଷୀକି ପାଣି ମଡ଼େଇବା ପାଇଁ ଜେଲ ଯାଇଥିଲୁ, ସେ କାମ କର। ଏ ଲୋକ ପାଇଁ କର। ଏ ଯୋଉ ଘର ଭାଙ୍ଗିବା ପାଇଁ ନୋଟିସ କରିଛନ୍ତି ବାରମାଣ, ସୁନ୍ଦରପୁର ଏବଂ ପଥରଗାଡ଼ିଆ, ଚୁନକୋଳି, ଏଥିପାଇଁ ଆମେ ଜେଲ ଯିବୁ, ଖାତିର ନାହିଁ। ଆମେ ମନା କରିଛୁ। ଏମାନେ ଓନ୍ ବାସିନ୍ଦା ଆଦିବାସୀ ଗାଁ। ତମେ ମୁଖ୍ୟମନ୍ତ୍ରୀ ଆଦିବାସୀ, ତମ ସମୟରେ ତମେ ନୋଟିସ ଦେଇଛ ଭାଙ୍ଗିବା ପାଇଁ। ଚୁନକୋଳି, ପଥରଗାଡ଼ିଆ, ବାରମାଣ, ଆମେ କେବେ ବରଦାସ୍ତ କରିବୁନି। ଏ ପୁରୁଣା ଆଦିବାସୀ ଗାଁ, ରାଜଧାନୀ ହେଇଛେ 70-80 ବର୍ଷ ତଳେ, ଏ ହଜାର ହଜାର ବର୍ଷ ତଳ ଆଦିବାସୀ ଗାଁ, ତାକୁ ତମେ କୋଉ କମ୍ପାନୀକି ଦବ, କୋଉ ବିଲ୍ଡରକୁ ଦବ, ଆମେ ଛାଡ଼ିଦବୁ?
ଆଚ୍ଛା, ଅରିନ୍ଦମ ତାହେଲେ ଏମିତି କାହିଁ ହଉଛନ୍ତି?
ମୁଁ ତାକୁ ସେଇଆ କହୁଛି, ଏ କାମ ପାଇଁ ଆସୁ, ଆଉ ଏ ଶୁଖିଲା କାମରେ ନ ମାତୁ।
ସେ ବର୍ତ୍ତମାନ ଅରିନ୍ଦମ କହୁଛନ୍ତି ଯେ ମିଡିଆଙ୍କର କିଛି କାମ ଧନ୍ଦା ନାହିଁ, ତାଙ୍କ ଟିଆରପି ମିଡିଆକୁ ନେଇକି
ଛାଡ଼ ସେ ଛାଡ଼ ସେ ଆମ ଜୋଇ, ମୁଁ ତାକୁ ଅତି ଦାରୁଣ ଦୁଃଖ। ଆରେ ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ, ତମେ ଡକାୟତଗିରି କରିଛ ଭାରତ ବର୍ଷ ଜନସାଧାରଣଙ୍କୁ। ତମେ ତେଲ କମ୍ପାନୀଠୁ ପଇସା ଆଦାୟ କଲ। ୱେଷ୍ଟବେଙ୍ଗଲରେ ଗୋଟେ ନାରୀକି ହରାଇବା ପାଇଁ ମମତା ବାନାର୍ଜୀକି 800 ନେତା ମନ୍ତ୍ରୀ ଏକାଠି ହେଲ, ଚାରିଆଡୁ ଟଙ୍କା ନେଲ, ଆଦାନୀ ବାଦାନୀଠୁ ସବୁ ବାଣ୍ଟିଲ, ଖରାରେ ବୁଲିଲ। ଏ ଯେମିତି ଇଲେକ୍ସନ ସରିଗଲା, ସେ ତେଲ କମ୍ପାନୀ କରେ ଯାହା ତେଲ ବଢେଇକି ଆମକୁ ଯାହା ଦେଇଛ ଆଦାୟ କର। ପ୍ରଥମେ ସେ ଆଦାୟ 3 ଟଙ୍କା ବଢେଇଲେ, ଫେର ଆଜି 100 ଟଙ୍କା ବଢିଲାଣି ପେଟ୍ରୋଲ, ଡିଜେଲ, ଗ୍ୟାସ। ଇଆଡ଼େ ଇଏ ଯାଇ ପାଞ୍ଚଟା ରାଜ୍ୟରେ ସମୁଦ୍ରରେ ଗାଧଉଛନ୍ତି, ସାବୁନ ମାରୁଛନ୍ତି କାଖରେ। ନରେନ୍ଦ୍ର ମୋଦି ଏ ଦେଖାଉଛି କାଲି ଗୋଟେ ସମୁଦ୍ର କୂଳରେ ଗୋଟେ ହୋଟେଲରେ ପଡ଼ିଛନ୍ତି, ସାବୁନ ଏ କାଖରେ ମାରୁଛନ୍ତି। ହଁ, କାଖରେ ମାରିବା ଦେଖେଇଛି, ଆଉ ତଳେ କୋଉଠି ମାରୁଥିବ ପାଣି ଭିତରେ ମୁଁ କହିପାରିବିନି। ଲଜ୍ଜା, ଘୋର ଲଜ୍ଜା। Welcome ଓ ପୁଟିନ କି ଯାହା ହଉ हमारे ଆବାଜ ଦେବା ଦ୍ୱାରା ଚାଇନା ରାଷ୍ଟ୍ରପତି କି ଧନ୍ୟବାଦ, ପୁଟିନ କି ଧନ୍ୟବାଦ। ଏ ଦି ଜଣ ଚାପ ପକେଇଲେ ବୋଲି ଟ୍ରମ୍ପ ଯୁଦ୍ଧ ବନ୍ଦ କରିଛି। କାଲି ବି ବନ୍ଦ କରିଛି, ଯୁଦ୍ଧ ଆଉ ହବନି, ପୃଥିବୀ ଶାନ୍ତି ଆସିଯିବ, ତେଲ ରେଟ୍ ସମାନ ହେଇଯିବ। କୋଉ ଲୋକ ଆସିବେ, ଆସନ୍ତୁ, welcome. ପୁଟିନର ଯୁଦ୍ଧ ବନ୍ଦର ବହୁତ ଦାନ ଅଛି, ଚାଇନା ପ୍ରେସିଡେଣ୍ଟର ଦାନ ଅଛି। ମୁଁ ଭାବିଥିଲି ଏଇ ପୁଟିନ ଜିଆନାଳ, ଇଏ ପିମ୍ପୁଡି। ନାଇଁ ନାଇଁ, ମୁଁ ଦେଖିଲି ଟିକେ ଅଛି ଶକ୍ତି ଆଙ୍କର। ଯୁଦ୍ଧଟା ବନ୍ଦ ହେଇଯାଇଛି। ଅଭିନନ୍ଦନ ପୃଥିବୀବାସୀକି, ଭାରତବାସୀକି, ଓଡ଼ିଶାବାସୀକି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତାବାସୀକି ଧନ୍ୟବାଦ।
ମାନେ ଏମାନେ ଯୁଦ୍ଧରେ କଣ କରିବେ? ଏଇ ଯୋଉ ବୋଲଗଡ଼ ବେଗୁନିଆବାସୀ ଯୁଦ୍ଧରେ ଯାଇ କଣ କରିବେ?
ଇଏ ସବୁ ଗାଁରୁ ଯୁଦ୍ଧରେ ଅଛନ୍ତି, ତମେ ଜାଣିଛ? ଇରାନରେ ଏଠି ୟୁକ୍ରେନରେ ଗୋଟେ ଓଡ଼ିଆ ମରିଛି, କାଲି ଆସୁଛି ତା ବଡି। ତମେ ଜାଣିଛ, ଓଡ଼ିଆ ସାରା ପୃଥିବୀରେ ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ଲୋକ ସାରା ପୃଥିବୀରେ ଅଛନ୍ତି, ବଣ୍ଡେଲ ଲେବର ହେଇକି ଅଛନ୍ତି, ପାଇପ୍ ମିସ୍ତ୍ରୀ ହେଇ ଅଛନ୍ତି, ଇଲେକ୍ଟ୍ରିକ ମିସ୍ତ୍ରୀ ହେଇ ଅଛନ୍ତି, ଚାରିଆଡ଼େ ଇଞ୍ଜିନିୟର ହେଇ ଅଛନ୍ତି, ଡକ୍ଟର ହେଇ ଅଛନ୍ତି। ବେଗୁନିଆ ବୋଲଗଡ଼ ଅଞ୍ଚଳ ଭାବନି କମ ଅଞ୍ଚଳ।
ଠିକ ଅଛି।